ଆମକୁ ଆମ ଜେଜେ ପଠେଇଛନ୍ତି, ଭବାନୀ ସିଂଦେଓ। ଆପଣ ତ ତାଙ୍କୁ ଆଗରୁ ଜାଣିଥିବେ।
ତାଙ୍କୁ କିଏ ନ ଚିହ୍ନେ? ସେ ବି ମୋତେ ଫୋନ୍ କରି କହିଥିଲେ ତମର ଏବେ ନୂଆ ନୂଆ ବାହାଘର ହେଇଛି ତ, ତମେ ହେଉଛ ଭବାନୀ ବାବୁଙ୍କର ନାତୁଣୀ ଆଉ ନାତୁଣୀ ଜ୍ୱାଇଁ। କ'ଣ ଠିକ୍ କହିଲି ନା?
ହଁ, ଠିକ କହୁ, ଠିକ କହିଲେ, ଠିକ କହୁନା? ହଳଦୀ ସାଙ୍ଗ, ସେ ଠିକ କହୁନା? କଣ ହେଲା? ମୁଁ ତ ସତ କହୁ। ହେ ହଳଦୀ ସାଙ୍ଗ, ମୁଁ ସତ କହୁନା?
ତମମାନଙ୍କ ପାଇଁ ଆଜି ମୁଁ ସ୍ୱତନ୍ତ୍ର ପୂଜା କରିବି। ଟିକେ ରୁହ, ପୂଜା ପାଇଁ ଯାହା ସବୁ ଦରକାର ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଯୋଗାଡ଼ କରିଦେବି, ତମେ ଏଇଠି ଥାଅ।
ନାଇଁ, ତମେ ମାନେ ଏଇଠି ଥା, ମୁଁ ବୁଲିବାକୁ ଯାଉ।
ଏବେ ଏଠି ପୂଜା ହବ, ତମେ ତେଣୁ ଚୁପଚାପ ବସିବ, କାହାକୁ କିଛି କହିବନି କି କୁଆଡ଼େ ଯିବନି।
ନାଇଁ, ମୁଁ ପୂଜା ନ କରୁ, ମୁଁ ଖେଳିବାକୁ ଯାଉ। ହେଲା, ମୁଁ ଆଉ ମୋ ସ୍ୱାମୀ ସାଙ୍ଗ ଆମେ ଦି ଜଣ ମିଶି ଖେଳୁ, ପ୍ଲିଜ।
ନାଇଁ ମାମା, କହିଲି ନା ତମେ କୁଆଡ଼େ ଯିବନି, ରୁହ।
ଯାଆନ୍ତୁ ନା, କାହିଁକି ମନା କରୁଛ? ମାମା, ବାପାଙ୍କୁ ନେଇକି ଯାଆନ୍ତୁ।
ଦେଖ ପୁଣି।
ଆରେ ଜମା ବି ବ୍ୟସ୍ତ ହୁଅନି, ସେ କହୁଛନ୍ତି ବାହାରେ ବୁଲିବାକୁ, ବୁଲନ୍ତୁ।
ବାଏ। ଚାଲ ସ୍ୱାମୀ ସାଙ୍ଗ, ତୋର ମୋର ଖେଳୁ।
ରୁହ, ଯଦି ଯିବାର ଅଛି ଯାଅ, କିନ୍ତୁ ବେଶୀ ଦୂରକୁ ଯିବନି, ଏଇ ମନ୍ଦିର ଆଖପାଖରେ ହିଁ ଖେଳୁଥିବ, ହେଲା?
ପ୍ରଥମେ ତମେ ଦୁଇ ଜଣ ଦୀପ ଧରି ମାଙ୍କ ଆରାଧନା କର। ଓଁ ଅମ୍ବେ ଅମ୍ବେ ଅମ୍ବାଳିକେ ନମାନ୍ୟତ କସ୍ୟନଂ ସ୍ୱ ସ୍ୱ ସୁଭଦ୍ରିକେ କମ୍ପିଲ୍ୟଂ ବାସନେଇ ସ୍ୱାହା। ହଉ ରଖ, ଏଇଠି ଦୀପ ରଖିଦିଅ। ଏବେ ଫୁଲ ନିଅ, ପୁଷ୍ପାଞ୍ଜଳି ଦେବ। ଶିବ ଶବ ସେବିନି କିଳକିଳା ନାଦିନୀ ଦମଦମ ପାଦିନୀ ଝମଝମକେ ମଟମଟ ଲୋଚନୀ ଦପ ଦପ ହାସିନୀ ଦପ ଦପ ହାସିନୀ ବାଦମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ନମସ୍କାର କର। ଯାଅ, ତମେ ଦୁଇ ଜଣ ଆଗେ 7 ଥର ବେଢ଼ା ପରିକ୍ରମା କରି ଆସ, ତାପରେ ଯାହା କରିବାକୁ ହବ ମୁଁ କହିବି।
ଫାଇନାଲି ଶିକାର ମୋ ଜାଲ ଭିତରକୁ ଆସିଛି। ଆ ଦୁର୍ଗା ଆ, ମୁଁ ତତେ ଅପେକ୍ଷା କରିଛି।
ଯା ଯା ଏଠୁ, ଯା ତୁ ଏଠୁ, ଯା କହୁଛି ପରା। ତୁ ଏଠି କାଇଁ ଆସୁ? ତୁ ଯା ଏଠୁ, ଯାଉ। ମତେ ନ ମାରୁ, ମୁଁ କିଛି ନ କରୁ, ତୁ ଯାଉ ଏଠୁ, ଯାଉ।
ଏସବୁ କ'ଣ? ଇଏ କିଏ? ଏଠି କେମିତି ଆସିଲା? କିଏ?
ହେଇ, ଯା ତୁ,
ଏସବୁ କ'ଣ? ଦୁର୍ଗାଙ୍କ କହିବା କଥା ଯଦି ସତ ହୁଏ, ତାହେଲେ ଅଶୁଭ ଶକ୍ତି ଏତେ ବର୍ଷ ପରେ ପୁଣି କେମିତି ଫେରିଲା?
ବିଚାରା ଆଦିତ୍ୟ, 15 ବର୍ଷ ତଳେ ମୁଁ ତାକୁ ଯୋଉ ଅବସ୍ଥାରେ ଛାଡ଼ିକି ଯାଇଥିଲି, ଆଜି ବି ଠିକ୍ ସେମିତି ସେ ସେଇ ଅବସ୍ଥାରେ ଅଛି। ଆଉ ଦୁର୍ଗା ଅବସ୍ଥା ବି ସେଇଆ। ସେ ପାଗିଳି ଆଉ କେବେ ବି ଭଲ ହବନି କି ମୁଁ ତାକୁ କେବେ ଭଲ ହବାକୁ ଦେବିନି।
ମାରିଦବ ସେ, ସାଙ୍ଗେ ସାଙ୍ଗେ ମତେ ମାରିଦବ ସେ।
ଏଇ, ଆନି ଆମ ପାଖକୁ, ଦୂରେଇ ଯା ଏଠୁ, ଆମକୁ ଛାଡ଼ିଦେ, ଆନି ଠିକ।
ପାଟିରୁ କଥା ବାହାରୁନି ନାଇଁ? ଦେହରେ ଜୀବନ ଥାଇ ବି ଜୀବନ ନଥିଲା ଭଳି ପଙ୍ଗୁ ହେଇଯାଇଛୁ। ବଞ୍ଚିବାର ଇଚ୍ଛା ଏ ଯାଏଁ ବି ତୋର ଯାଇନି ନା? କ'ଣ ଚାହୁଁଛୁ ତୁ? କ'ଣ ଚାହୁଁଛୁ? ମୁଁ ବେଶ ଭଲ ଭାବରେ ଜାଣିଛି ଆଦିତ୍ୟ, ତୁ ଚାହୁଁଛୁ ମୁଁ ତମ ଦି ଜଣକୁ କ୍ଷମା କରିଦିଏ, କିନ୍ତୁ ନା, ତମ ଦି ଜଣକୁ ମୁଁ କେବେ ବି କ୍ଷମା କରିବିନି। ଶେଷ କରିଦେବି ତମ ଦି ଜଣକୁ, ମୁଁ ଶେଷ କରିଦେବି, ଶେଷ କରିଦେବି।
କ'ଣ ବେଢ଼ା ପରିକ୍ରମା ସରିଲା?
ଆଜ୍ଞା ନନା।
ଏବେ ଚାଲ ଦୁଇ ଜଣ ମିଶି ଆଳତି କରିବ। ଗୋଟିଏ କଥା କହିବି, ତମ ଦୁଇ ଜଣଙ୍କୁ ଦେଖି ମନେ ହେଉଛି ତମେ ଦୁଇ ଜଣ ଯେମିତି ମଙ୍ଗଳମୟ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ। ଏ ପୃଥିବୀରୁ ପାପ ବିନାଶ କରି ପୁଣ୍ୟ ପ୍ରତିଷ୍ଠା କରିବା ପାଇଁ ତମମାନଙ୍କର ଆବିର୍ଭାବ। ନିଜ ପରିବାରର ଆଉ ଏ ସମାଜର ମଙ୍ଗଳ କରିବା ପାଇଁ ତମେ ଦୁଇ ଜଣ ଏ ପୃଥିବୀକୁ ଆସିଛ। ତେଣୁ ମୋର କହିବା କଥା, ତମେ ଦୁଇ ଜଣ ପରସ୍ପର ସହଯୋଗୀ ହୋଇ ସବୁ ସମସ୍ୟାର ସମାଧାନ କରିବ। ସାରା ଜୀବନ ପରସ୍ପର ହାତ ଧରା ଧରି ହୋଇ ସାହାଯ୍ୟ କରି ଚାଲିବ।
ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଏକା ବଞ୍ଚିଛି ଆଉ ଆଗକୁ ବି ବଞ୍ଚିବି। କାହାର ସାହାଯ୍ୟ କି ସହଯୋଗ ମୋର ଦରକାର ନାହିଁ।
କିଛି ମନେ କରିବେନି ନନା, ତାଙ୍କ କଥା ଯଦି ଆପଣଙ୍କୁ କିଛି ଖରାପ ଲାଗିଛି, ମୁଁ ତାଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି।
ନା।
ଲାଗୁଛି ଏ ଦୁର୍ଗାର ଖରାପ ବେଳ ଆସିଗଲା, ସେଇଥିପାଇଁ ସିଏ ଏଠୁ ପଳେଇ ନ ଯାଇ ମୋ ସାମ୍ନାରେ ଆସି ଛିଡ଼ା ହେଲା। ସତରେ ଦୁର୍ଗା, ତୁଟା ସତରେ ବଡ଼ ବୋକି। ତୁ ବୋକି ଥିଲୁ ଆଉ ଏବେ ବି ଅଛୁ। ତୁ ଜାଣିଛୁ ତତେ ଆଦିତ୍ୟ କେବେ ବି ରକ୍ଷା କରିପାରିବେନି, ତଥାପି ତୁ ତାଙ୍କୁ ରକ୍ଷା କରିବା ପାଇଁ ମୋ ସାମ୍ନାକୁ ଚାଲି ଆସିଲୁ। ଆଜି ତୁ ମରିବୁ ଆଉ ଆଦିତ୍ୟ ବି ମରିବ।
ଏଇ, ତୁ ଯା ଏଠୁ, ଯାଅ। ତୁ କଣ ଭାବୁ ତୁ ମୋ ସ୍ୱାମୀ ସାଙ୍ଗେ କିଛି କ୍ଷତି କରିବୁ? ନା, ତୁ କରି ନ ପାରୁ। ମୁଁ ତେକୁ ଡାକି ଦଉ, ସେ ତତେ ପୁରା ସାଇଜ କରିଦବ। ହଁ, ଟି ଟି।
ଦେଖ, ଆମ ଭିତରେ କୌଣସି ସମ୍ପର୍କ ନଥାଇପାରେ, କିନ୍ତୁ ଦୁନିଆ ଆଗରେ ଆମେ ଦି ଜଣ ବାହା ହେଇସାରିଛନ୍ତି। ଇଚ୍ଛା ନଥାଇ ବି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେଇସାରିଛୁ। ଏଠି ମନ୍ଦିରକୁ ଆମେ ଅନ୍ୟମାନଙ୍କ ମଙ୍ଗଳ କାମନା କରିବା ପାଇଁ ଆସିଛୁ। ସେଥିପାଇଁ ପୂଜାରୀଙ୍କ କହିବା କଥାକୁ ଆମେ ମାନିବା ଉଚିତ। ଯଦି ତାଙ୍କ କଥାକୁ ଆମେ ଅବମାନନା କରୁଛୁ, ତାହେଲେ ବୁଝି ନେବାକୁ ହବ ଆମେ ମା ଦୁର୍ଗାଙ୍କର ଅବମାନନା କରୁଛୁ, ଯୋଉଟାକି ଠିକ୍ ନୁହେଁ। ସେଥିପାଇଁ ତାଙ୍କ କହିବା ଅନୁସାରେ ଆମେ ଦି ଜଣ ମିଶି ଆଳତି କରିବା ଉଚିତ। ଆଶା କରୁଛି ମୁଁ ଯାହା ବି କହିଲି ସେସବୁ ତମେ ବୁଝିପାରିଥିବ।
ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ, ଭାବ ନାହିଁ ଭାବିବାକୁ ତୁମ ରୂପ କମନୀୟତାକୁ, ଆଖି ନାହିଁ ଦେଖିବାକୁ ଯେତେ ଛବି ଆଙ୍କିଛ ଗୋପନେ, ହାତ ନାହିଁ ଛୁଇଁବାକୁ ଅନୁଭବ ସତାଭିମାନୀ, ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ। ମନ ନାହିଁ ମାନିବାକୁ ଛନ୍ଦାଇତ ଛନ୍ଦ କପଟତା, ପଦ ନାହିଁ ଚାଲିବାକୁ ଅସରନ୍ତି ଭାବନାର ରାସ୍ତା,
ନିଅ, ତମେ ଦୁଇ ଜଣ ଆଳତି କର।
କାନ ନାହିଁ ଶୁଣିବାକୁ ଅନାହୁତ କପଟ କବିତା, ବେଳ ନାହିଁ ଲୋଭିବାକୁ ନିଦାରୁଣ ମାନସିକ ବ୍ୟଥା, ଭାଷା ନାହିଁ
ଗୋପନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର
କେତେ ଭଲ ପାଏ ମୁଁ ତୁମକୁ, ଭାବ ନାହିଁ ଭାବିବାକୁ ତୁମ ରୂପ କମନୀୟତାକୁ, ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ। ପ୍ରେମର ବନ୍ୟାରେ ଯେବେ ଭାସିଯାଏ ଘୃଣା ଜନପଦ, ଚରମ ତୃପ୍ତିରେ ହୃଦୟ ନାଚି ଉଠେ।
ଏବେ ନିଅ ପାଦୁକ ପାଅ।
ହୃଦୟ ବସିଛି ଯିଏ ଦିନ ରାତି ସଞ୍ଜ ଓ ସକାଳେ, ସୁଖେ ଦୁଃଖେ ସମଭାବ କରୁଦାନ ଡାକଇ ଆତୁରେ, ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ, ଭାବ ନାହିଁ ଭାବିବାକୁ ତୁମ ରୂପ କମନୀୟତାକୁ, ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ।
ମୁଁ ଆଜି ବହୁତ ଖୁସି। ଫାଇନାଲି ଏତେ ଦିନ ପରେ ମୋ ବେଷ୍ଟ ଫ୍ରେଣ୍ଡ ଓଡ଼ିଶା ଫେରୁଛି। ଏତେ ଦିନ ପରେ ତା ସହିତ ମୋର ଦେଖା ବି ହବ। ଏ ଘରେ ସବୁବେଳେ ଯୋଉ ଡ୍ରାମା ଚାଲିଛି, କମ୍ ସେ କମ୍ ତାକୁ ଦେଖି ମୋତେ ବୋର୍ ହେବାକୁ ପଡ଼ିବନି। Thank ଗଡ୍, ମୋତେ ବଞ୍ଚେଇ ଦେଲ। ଓ ଗଡ୍, ଏଥର ଡେ ଟାଇମ୍ଟା ମୋ ବେଷ୍ଟ ଫ୍ରେଣ୍ଡ ସହିତ ହିଁ କଟିଯିବ।
କ'ଣ ହେଲା?
ମୁଁ ବି ତମ ସାଙ୍ଗେ ଯିବି।
କୁଆଡ଼େ?
ଏୟାରପୋର୍ଟ। ଆକ୍ଚୁଆଲି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଆସିବାର ଅଛି, ଆଉ ଏମିତିରେ ବି ମୋର ବହୁତ ଲେଟ୍ ହେଇଗଲାଣି। ମୋତେ ଟିକେ ନେଇ ଛାଡ଼ିଦିଅ ନା ପ୍ଲିଜ୍।
ନାଇଁ ରୂପା, ମୁଁ ଯାଇପାରିବିନି। ବରଂ ତୁ ଗୋଟେ କାମ କର, ଅନ୍ୟ ଡ୍ରାଇଭର ନେଇ ଅନ୍ୟ ଗାଡ଼ି ନେଇ ପଳା।
ମୁଁ କିଛି ଜାଣିନି, ତମେ ମୋତେ ନେଇକି ଯିବ ମାନେ ଯିବ।
ରୂପା,
କ'ଣ ରୂପା?
ତୋତେ ମନା କଲି ନା ମୋର ଅନ୍ୟ କାମ ଅଛି ବୋଲି। ଏତେ ଜିଦ୍ ଜମାରୁ ଭଲ ନୁହେଁ।
ମୁଁ କିଛି ଶୁଣିବିନି, ତମକୁ ହିଁ ମୋତେ ନେଇକି ଯିବାକୁ ହବ।
ମୁଁ ମନା କଲି ମାନେ ମନା କଲି, ତତେ ମୁଁ ନେଇପାରିବିନି, ବାସ୍।
କଷ୍ଟ ନ ପାଇଲେ ବି ମୁଁ ସିଚୁଏସନ୍ ଏମିତି କରିବି, ସେ ସାରା ଜୀବନ କଷ୍ଟ ପାଇବେ।
କ'ଣ ତମେ କହିବାକୁ ଚାହଁ?
ତମେ ଯାହା ପ୍ରଶ୍ନ ପଚାରିଲ ତାର କେବଳ ମୁଁ ଉତ୍ତର ଦେଲି।
ଏ ଘରେ ତମେ ଆମକୁ ଶାସନ କରିବ? ଆମକୁ?
ଶାସନ କରିବା ଲୋକ ଆସନରେ ବସି କଥା ହୁଅନ୍ତି, ଆଉ ମୋ କଥା ଉପରେ ଚାଲିବାର ଅଭ୍ୟାସ କରିନିଅ।
କ'ଣ କହିଲ? ମୁଁ ତମ କଥା ଅନୁସାରେ ଚାଲିବି?
Yes.
How dare you! ମୁଁ ଭାବି ପାରୁନି ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ କରିବି। ବାହାଘର ପରେ ସୂର୍ଯ୍ୟ ସମସ୍ତଙ୍କୁ ଯେମିତି ବ୍ଲାକମେଲ କରି ଡୋମିନେଟ୍ କରୁଛି, this is too much. ଲାଗୁଛି ତାକୁ ଚ୍ୟାଲେଞ୍ଜ କରି ଚ୍ୟାଲେଞ୍ଜ ହାରିବାଟା ମୋ ଜୀବନର ସବୁଠୁ ବଡ଼ ଆକ୍ସିଡେଣ୍ଟ।
କ'ଣ ହେଲା?
ମତେ କାହିଁ ଲାଗୁଛି କୋଉଠି ଗୋଟେ ଅଘଟଣ ଘଟିବାକୁ ଯାଉଛି। ମା ମତେ କିଛି ଗୋଟେ ବଡ଼ ବିପଦର ସୂଚନା ଦଉଛନ୍ତି, ସେ ବିଷୟରେ ମୁଁ ଅନୁଭବ କରିପାରୁଛି।
ନିଜେ ନିଜକୁ ବଞ୍ଚେଇବା ପରିସ୍ଥିତିରେ ନାହିଁ, ସିଏ ପୁଣି ସ୍ତ୍ରୀକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ଆଉ ତୁ ବଞ୍ଚିବୁନି ଦୁର୍ଗା, ତତେ ଆଉ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ, କେହି ବି ନୁହେଁ।
ମତେ ବିଶ୍ୱାସ କର, ମତେ ଭାରି ଡର ଲାଗୁଛି। ମାମା ବାପା କୁଆଡ଼େ ଗଲେ? ମୁଁ ତ ତାଙ୍କୁ ଏଠି କୋଉଠି ଦେଖୁନି। ତାଙ୍କର କିଛି ଅସୁବିଧା ହେଇନି ତ?
ରିଲାକ୍ସ, ଏମିତି କିଛି ବି ହେଇନଥିବ। ଆରେ ବାପା ମାମାଙ୍କୁ ମୁଁ ବାହାରକୁ ପଠେଇଥିଲି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇ ଦେଖୁଛି ସେମାନେ କୋଉଠି ଅଛନ୍ତି। Don't worry.
ହଁ, ତମେ ଟିକେ ଯାଅ।
ଏବେ କୁଆଡ଼େ ଯିବୁ ଦୁର୍ଗା? ତୋର ସବୁ ବାଟ ବନ୍ଦ। ନା ଆଗକୁ ଯାଇପାରିବୁ ନା ପଛକୁ ଆସିପାରିବୁ। ଏବେ କହ, ଏବେ କହ, ତୁ କ'ଣ କରିବୁ?
ଠାକୁର ସାଙ୍ଗ, ପ୍ଲିଜ ମତେ ହେଲ୍ପ କର, ମତେ ମାରିଦଉ। ତ କୋଉଠି ଅଛ? ଜଲ୍ଦି ଆସ।
କେହି ବଞ୍ଚେଇ ପାରିବେନି ଦୁର୍ଗା, ତତେ ଆଜି ମୋ କବଳରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ନାଇଁ।
ମାମା, ପାପା, ମାମା, ପାପା।